ଦେଶରେ 1700ରେ ପହଞ୍ଚିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 23 ରାଜ୍ୟରୁ 1700 ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 125 ଓମିକ୍ରନ୍ କେସ୍ ସାମ୍ନାକୁ ଆସିଛି। 6 ରାଜ୍ୟରେ 100 ଉପରେ ରହିଛି ଓମିକ୍ରନ୍ କେସ୍। ମହାରାଷ୍ଟ୍ରରେ ସର୍ବାଧିକ 510 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 351, କେରଳରେ 166, ଗୁଜରାଟରେ 136, ତାମିଲନାଡୁରେ 121, ରାଜସ୍ଥାନରେ 120 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ନିଆଯାଇଛି। ରାଜ୍ୟରେ 6153 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ କୋଲକାତାରେ 3194 ଆକ୍ରାନ୍ତ ହୋଇଛନ୍ତି। ଆଜିଠୁ ଅନ୍ତର୍ଜାତୀୟ ବିମାନକୁ ବନ୍ଦ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଭଳି ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଯେଭଳି ଦ୍ରୁତ ବେଗରେ ସଂକ୍ରମଣ ବଢୁଛି, ଯାହାକୁ ନେଇ ଚିନ୍ତା ବଢୁଛି, ପଶ୍ଚିମବଙ୍ଗରେ କେମିତି ସ୍ଥିତି?
ଦେଖନ୍ତୁ, ପଶ୍ଚିମବଙ୍ଗରେ କରୋନା ପରିସ୍ଥିତି ଭୟାବହ ରୂପ ଧାରଣ କରିଛି। ତେଣୁ ରାଜ୍ୟ ସରକାର ଗତକାଲିଠାରୁ କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି ଏବଂ ସେଇ କଡ଼ାକଡ଼ିର ଯେଉଁ ବିଧି ଆଜିଠାରୁ ଲାଗୁ ହୋଇଛି। ଏବଂ ଆମେ ଜାଣନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଘୋଷଣା କରିଛନ୍ତି, ସେଥିରେ 50% ଯାତ୍ରୀଙ୍କୁ ନେଇ ଲୋକାଲ ଟ୍ରେନ୍ ଏବଂ ମେଟ୍ରୋ ଚଳାଚଳ କରିବ ଏବଂ ସେଇ ଧାରା ଆଜି ଆରମ୍ଭ ହୋଇଛି। ତେବେ ଏହାକୁ ସାଧାରଣ ଲୋକମାନେ ଯଥାଯଥ ଭାବେ ମାନୁନଥିବାରୁ ଏହା ଆହୁରି ଚିନ୍ତା ବଢ଼ାଇଛି। ସେହିପରି ଆମେ ଦେଖିବାକୁ ପାଉଛନ୍ତି, ବସ୍ ଯାତ୍ରା ସ୍ୱାଭାବିକ ରହିଛି, କିନ୍ତୁ ସେଥିରେ ମଧ୍ୟ 50% ଯାତ୍ରୀଙ୍କୁ ନେଇ ଯାତାୟାତ କରିବାର ବିଧିନିଷେଧ ରହିଛି, କିନ୍ତୁ ତାହା ମଧ୍ୟ ପାଳନ କରାଯାଉ ନାହିଁ। ଏବଂ ବଜାର ଏବଂ ବିଭିନ୍ନ ସପିଂ ମଲ୍ ସମସ୍ତ କ୍ଷେତ୍ରରେ କଟକଣା ଜାରି ହୋଇଥିଲେ ସୁଦ୍ଧା ତାହା ମଧ୍ୟ ସଠିକ୍ ଭାବେ ସାଧାରଣ ଲୋକ ମାନୁନାହାନ୍ତି। ତେଣୁ ଏହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଘୋଷଣା କରିଛନ୍ତି, ସେଥିରେ ସମସ୍ତ ସିନେମା ହଲ୍ ଏବଂ ରେଷ୍ଟୁରାଣ୍ଟ ପ୍ରତିଟି କ୍ଷେତ୍ରରେ କଟକଣା ଜାରି କରାଯାଇଛି, କିନ୍ତୁ ତାହା କେବଳ ଧର୍ମକୁ ଆଖିଠାର ସଦୃଶ ହୋଇଛି। ତେବେ ପର୍ଯ୍ୟଟନ କ୍ଷେତ୍ର, ବିଶେଷ କରି ଆଲିପୁର ଜୁ ଏବଂ ଭିକ୍ଟୋରିଆ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବେ ଆଜିଠାରୁ ବନ୍ଦ କରିଦିଆଯାଇଛି। ତେଣୁ ସେଠାକୁ ପର୍ଯ୍ୟଟକମାନେ ଯାଉନାହାନ୍ତି। ତେଣୁ ସେଠାରେ ଏକ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି, ରାସ୍ତାଘାଟ ପୂର୍ବ ଭଳି ଟିକେ ଜନସାଧାରଣଙ୍କ ଗମନାଗମନ କମ୍ ଥିଲେ ସୁଦ୍ଧା କିନ୍ତୁ ପରିସ୍ଥିତିକୁ କେଉଁ ଭାବେ ନିୟନ୍ତ୍ରଣ କରାଯିବ ତାହା ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ଏବଂ ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ସରକାରୀ ଏବଂ ବେସରକାରୀ ବିଭିନ୍ନ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାର ନିର୍ଦ୍ଦେଶ ରହିଛି। ତେଣୁ ତାହା ମଧ୍ୟ ଆଜିଠାରୁ ଲାଗୁ ହୋଇଛି। ତେଣୁ ଏହା କେତେ ଦୂର ଅନୁପାଳନ କରାଯିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା ଦେଖିବାକୁ ମିଳିବ। ଏବଂ ଲୋକାଲ ଟ୍ରେନ୍ ସନ୍ଧ୍ୟା 7ଟା ଠାରୁ ବନ୍ଦ କରିଦିଆଯାଇଛି, 7ଟାରୁ 6ଟା ପର୍ଯ୍ୟନ୍ତ। କାରଣ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଲୋକାଲ ଟ୍ରେନ୍ ଏବଂ ମେଟ୍ରୋ ହେଉଛି ଏକ ଜୀବନଧାରା। ତେଣୁ ଏହାକୁ ଭିତ୍ତି କରି ସହର ଏବଂ ମଫସଲ ସହିତ ସଂଯୋଗ ସ୍ଥାପନ କରାଯାଇଥାଏ। ତେଣୁ ଏହା ଯଦି ବନ୍ଦ ହୁଏ, ତାହେଲେ ଏକ ଭିନ୍ନ ପରିବେଶ ସୃଷ୍ଟି ହେବ। ଏବଂ ସେଥିପାଇଁ ରାଜ୍ୟ ସରକାର ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ସେଥିରେ ଏହି ଲୋକାଲ ଟ୍ରେନ୍ ଏବଂ ମେଟ୍ରୋକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏବଂ ଦିନବେଳା ଯେଉଁ 50% ଯାତ୍ରୀଙ୍କୁ ନେଇ ଯାତାୟାତ କରିବାର ଯେଉଁ ପଦକ୍ଷେପ ନିଆଯାଇଛି, ତାହା ମଧ୍ୟ ସଠିକ୍ ଭାବେ ଅନୁପାଳନ କରାଯାଉ ନାହିଁ। ତେଣୁ ରାଜ୍ୟ ପରିବହନ ମନ୍ତ୍ରୀ ଫିରହାଦ ହାକିମ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗଣ ପରିବହନ ବ୍ୟବସ୍ଥାକୁ ସ୍ୱାଭାବିକ ରଖାଯାଇଛି ଏବଂ ବସ୍ ସଂଖ୍ୟା ମଧ୍ୟ ଯଥେଷ୍ଟ କରାଯାଇଛି। ଟ୍ରେନ୍ ସଂଖ୍ୟା ହ୍ରାସ ନ କରିବା ପାଇଁ ରେଳ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। କିନ୍ତୁ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ବା 50% ଯାତ୍ରୀଙ୍କୁ ନେଇ ଯାତାୟାତ କରିବାର ଯେଉଁ ବିଧିନିଷେଧ ଜାରି କରାଯାଇଛି, ତାହା ସଠିକ୍ ଭାବେ ପାଳନ କରାଯିବା କଥା, ମାସ୍କ ପରିଧାନ କରିବା କଥା, କିନ୍ତୁ ସେଥିରେ ବ୍ୟତିକ୍ରମୀ ଦେଖାଦେଉଛି। ତେଣୁ କୋଲକାତା ପୁଲିସ ଏହି ମାସ୍କ ପରିଧାନ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ
ନିହାତି ଭାବରେ ଯେମିତି ପ୍ରମୋଦ ଆପଣ କହୁଛନ୍ତି, କଡ଼ା କଟକଣା ଜାରି କରାଯାଇଛି ଏବଂ ଯେଭଳି ଭାବରେ ଆପଣ ଦେଖୁଛନ୍ତି କି ଲୋକମାନେ ସତର୍କ ରହିଛନ୍ତି କି ବା ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ କିଭଳି ଭାବରେ କରାଯାଉଛି?
ଦେଖନ୍ତୁ, ପୁଲିସ ପକ୍ଷରୁ, କେବଳ କୋଲକାତା ପୁଲିସ ପକ୍ଷରୁ 3174 ଜଣ ପୁଲିସଙ୍କୁ ମୁତୟନ କରାଯାଇଛି ଯେ କେବଳ ସାଧାରଣ ଯାତ୍ରୀମାନେ ଯେପରି ଭିଡ଼ ନ କରିବେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବେ, ମାସ୍କ ପରିଧାନ କରିବେ, ସେଥିପାଇଁ ଦୃଷ୍ଟି ଦେବାକୁ ରଖିଛନ୍ତି। ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ପୁଲିସ ମଧ୍ୟ ବିଭିନ୍ନ ବଜାରରେ ପ୍ରଚାର କରୁଛି। କିନ୍ତୁ ଏହି ପ୍ରଚାର ହେଉଥିଲେ ସୁଦ୍ଧା ସମସ୍ତ ବିଷୟ ଧର୍ମକୁ ଆଖିଠାର ସଦୃଶ ହୋଇଛି। ଆମେ ଦେଖିବାକୁ ପାଉଛନ୍ତି, ଦେଖନ୍ତୁ ଯେ ରାସ୍ତାକୁ ଏଇ କୋଲକାତା।
ମହାନଗରୀ, ଏହି ମହାନଗରୀରେ ବସ୍ ଚାଲିଛି ଏବଂ ବ୍ୟବସାୟୀ କେନ୍ଦ୍ର ଖୋଲା ରହିଛି ଏବଂ ବସ୍ରେ 50% ଯାତ୍ରୀ ଯିବା କଥା, କିନ୍ତୁ ଦେଖନ୍ତୁ କେତେ ପରିମାଣରେ ଭିଡ଼ ବସ୍ରେ ରହିଛି। କିନ୍ତୁ ଏହାକୁ ଯଦି ସାଧାରଣ ଜନତା ଯଦି କାର୍ଯ୍ୟକାରୀ ନ କରିବେ, ତାହେଲେ ପ୍ରଶାସନ ତାର କେତେ ଦୂର ତାର ଏହାକୁ ରୋକିବା ପାଇଁ ସମର୍ଥ ହେବ, ତାହା ଭବିଷ୍ୟତ କହିବ। କିନ୍ତୁ ଏ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସଚେତନ ସୃଷ୍ଟି ହୋଇଛି ଏବଂ ଆଜିଠାରୁ ଏହି କଟକଣା ଜାରି ହୋଇଥିବାରୁ ଏହା ଯେପରି ସଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ରାଜ୍ୟ ସରକାର ବାରମ୍ବାର ଚେତାବନୀ ଦେଉଛନ୍ତି। ରାଜ୍ୟ ପୁଲିସ, କୋଲକାତା ପୁଲିସ ଏବଂ ପ୍ରଶାସନ ପକ୍ଷରୁ ଏଥିପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। 17 ଜଣ ଡିସିଙ୍କୁ ଏହି ବିଷୟରେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସମସ୍ତ ବିଷୟ ଯଦି ସାଧାରଣ ଲୋକଙ୍କ ଯଦି ନିଜ ମନରେ ଯଦି ପାଳନ କରିବାକୁ ସଂକଳ୍ପବଦ୍ଧ ନ ହୁଅନ୍ତି, ତାହେଲେ ସବୁ କିଛି କେବଳ କାଗଜ କଲମରେ ବା ଘୋଷଣାରେ ରହିଯିବ ବୋଲି ଅନେକ ମନେ କରନ୍ତି। ଏବଂ ଏହା ସତ୍ୟ ଯେ ଦୀର୍ଘ ଦିନ ଧରି ଲକଡାଉନ ଏବଂ ଅସ୍ୱାଭାବିକ ପରିସ୍ଥିତି ମଧ୍ୟରେ ଗତ କିଛି ମାସ ଧରି କୋଲକାତା ମହାନଗରୀ ଚଳଚଞ୍ଚଳ ହୋଇ ଉଠିଥିଲା ଏବଂ ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟ ଜିଲ୍ଲା, ବିଭିନ୍ନ ଜିଲ୍ଲା ସହିତ ମହାନଗରୀର ସଂଯୋଗ ସ୍ଥାପନ ହୋଇଥିଲା। ଏବଂ ଆମେ ଜାଣନ୍ତି ଯେ ଏସିଆ ମହାଦେଶର
ଯଦି ପ୍ରମୋଦ, ଆପଣ କହୁଛନ୍ତି ଗତ କିଛି ଦିନ ତଳେ ସ୍ଥିତିରେ ଟିକେ ଉନ୍ନତି ଘଟିଥିଲା ବା ସଂକ୍ରମଣ କମିଥିଲା, କିନ୍ତୁ ପୁଣି ଥରେ ସଂକ୍ରମଣ ବଢ଼ିବା ନିହାତି ଭାବରେ ଚିନ୍ତାର କାରଣ ସାଜିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ।